ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବହିର ବର୍ଗ ପାଠ। ଏହି ଭିଡ଼ିଓରେ ଆମେ ଦେଖିବା କୌଣସି ସଂଖ୍ୟାର ଏକକ ଅଙ୍କ 5 ଥିଲେ କିପରି ତାହାର ବର୍ଗ ନିରୂପଣ କରାଯାଏ, ବା କୌଣସି ସଂଖ୍ୟାର ଦଶକ ଅଙ୍କ 5 ଥିଲେ କିପରି ବୈଦିକ ରୀତିରେ ତାହାର ବର୍ଗ ନିରୂପଣ କରାଯାଏ ଦେଖିବା। ଠିକ୍ ଅଛି, ତ ଚାଲ ଏବେ ଆମେ ଆରମ୍ଭ କରିବା। ପ୍ରଥମେ ଦେଖିବା ଏକକ ଅଙ୍କ 5 ଥିଲେ ସଂଖ୍ୟାର ବର୍ଗ ନିରୂପଣ। ଠିକ୍ ଅଛି, ତ ଦେଖ ପ୍ରଥମ ଉଦାହରଣ, 35ର ବର୍ଗ ନିରୂପଣ କର। 35ର ବର୍ଗ ନିରୂପଣ କରିବାକୁ ହେଲେ ଆମକୁ ଏକକ ଅଙ୍କ 5କୁ ଛାଡ଼ି ତାପରେ ଯେତୋଟି ଅଙ୍କ ଅଛି ସେସବୁର ତାର ପରବର୍ତ୍ତୀ ସଂଖ୍ୟା ଲେଖିବାକୁ ହୁଏ। ଠିକ୍ ହେଲା, ବୁଝିହେଲା? ଦେଖ 35ର ଏକକ ଅଙ୍କ କେତେ? 5। 5କୁ ଛାଡ଼ିକି ଏପଟେ ଯେତୋଟି ଏକକ ଅଙ୍କ, ଏପଟେ ଯେତୋଟି ଅଙ୍କ ରହିବ ସେସବୁର ପରବର୍ତ୍ତୀ ସଂଖ୍ୟା ଲେଖିବାକୁ ହେବ। ତ ଏଠାରେ 5କୁ ଛାଡ଼ିକି କ'ଣ ରହିଲା? ଖାଲି 3 ରହିଲା। ତେଣୁ ଆମେ ଲେଖିବା 3ର ପରବର୍ତ୍ତୀ ସଂଖ୍ୟା। 3ର ପରବର୍ତ୍ତୀ ସଂଖ୍ୟା କେତେ? 4। ତାପରେ କ'ଣ କରିବାକୁ ହେବ ନା ଉତ୍ତରର ବାମ ଭାଗରେ ଏଇ ଦୁଇଟା ସଂଖ୍ୟାକୁ 3 ଆଉ ତାର ପରବର୍ତ୍ତୀ ସଂଖ୍ୟାକୁ ଗୁଣନ କରିବାକୁ ହେବ। ଠିକ୍ ଅଛି, ଦେଖ 3 ଗୁଣନ 4, 3 ଚଉକୁ 12, ଆମେ ଏଠି 12 ଲେଖିଦେବା। ତାପରେ କ'ଣ ଅଛି ନା ଉତ୍ତରର ଦକ୍ଷିଣ ଭାଗ। ଉତ୍ତରର ଦକ୍ଷିଣ ଭାଗରେ ଆମେ କ'ଣ କରିବା? ଏକକ ଅଙ୍କ 5 ଅଛି, ତ ଆମେ ଦକ୍ଷିଣ ଭାଗରେ 5ର ବର୍ଗ ଲେଖିଦେବା। 5ର ବର୍ଗ 5 ପଞ୍ଚା 5 ପଞ୍ଚା 25। ଅତଏବ 35ର ବର୍ଗ କେତେ ହେବ? 35ର ବର୍ଗ କେତେ ହେବ? ପ୍ରଥମେ ଲେଖିବ ବାମ ଭାଗ 12, ତାପରେ ଦକ୍ଷିଣ ଭାଗ 25। ତ 35ର ବର୍ଗ ଯଦି ଆମେ ବାହାର କରିବା 1225 ବା 1225 ଆମକୁ ଉତ୍ତର ମିଳିବ। ଠିକ୍ ଅଛି, ଏବେ ଦେଖିବା 45ର ବର୍ଗ ନିରୂପଣ କର। 45ର ପରବର୍ତ୍ତୀ 45ର ବର୍ଗ ନିରୂପଣ କର। ତ ଦେଖ 45ରେ 5 ଏକକ ଅଙ୍କ, ତାର ପରବର୍ତ୍ତୀ ତାର ପଡ଼ୋଶୀ ଅଙ୍କ କେତେ ଅଛି ଏଠି ନା 4 ଅଛି। ତ 4ର ପରବର୍ତ୍ତୀ ସଂଖ୍ୟା ଲେଖିବା। 4ର ପରବର୍ତ୍ତୀ ସଂଖ୍ୟା କେତେ? 5। ଉତ୍ତର ବାମ ଭାଗରେ କ'ଣ କରିବା ନା ଦୁଇଟା ସଂଖ୍ୟାକୁ ଗୁଣନ କରିଦେବା, 4 ଗୁଣନ 5। ବୁଝିହେଲା? 4 ଗୁଣନ 5, 4 ପଞ୍ଚା 20। ତାପରେ ଉତ୍ତର ଦକ୍ଷିଣ ଭାଗରେ ଆମେ କ'ଣ କରିବା ନା ଏକକ ଅଙ୍କ 5 ଅଛି, 5ର ବର୍ଗ ଲେଖିଦେବା। 5ର ବର୍ଗ 5 ପଞ୍ଚା 25। ଠିକ୍ ଅଛି, ତ ଦକ୍ଷିଣ ଭାଗ ବାମ ଭାଗରେ କେତେ ଅଛି? 20, 20 ଲେଖିଦେବା। ଦକ୍ଷିଣ ଭାଗରେ କେତେ ଅଛି? 25, 25 ଲେଖିଦେବା। ତ ଏହା ହେବ ଆମର ଉତ୍ତର। ଆମେ ଯଦି 45କୁ 45 ସହିତ ଗୁଣନ କରିବା ତାହେଲେ ଆମକୁ ମିଳିବ 2025। ବୁଝିହେଲା? ଏବେ ଆମେ କରିବା ପରବର୍ତ୍ତୀ ନମ୍ବର। ଦେଖ 75ର ବର୍ଗ ନିରୂପଣ କର। ହେଲା, 75ରେ ଏକକ ଅଙ୍କ 5, 5କୁ ଛାଡ଼ିକି କେତେ ଅଛି ନା 7 ଅଛି। 7ର ପରବର୍ତ୍ତୀ ସଂଖ୍ୟା ପ୍ରଥମେ ଲେଖିବା। 7ର ପରବର୍ତ୍ତୀ ସଂଖ୍ୟା କେତେ? 7ର ପରବର୍ତ୍ତୀ ସଂଖ୍ୟା ହେଉଛି 8। ଏବେ ଆମେ ଉତ୍ତରର ବାମ ଭାଗରେ କ'ଣ କରିବା? 7 ଆଉ 8କୁ ଗୁଣନ କରିଦେବା। 7 ଗୁଣନ 8। ଠିକ୍ ଅଛି, 7 ଅଷ୍ଟା କେତେ ହେଲା? 56। ତାପରେ କ'ଣ ହେବ? ଉତ୍ତରର ଦକ୍ଷିଣ ଭାଗରେ ଆମେ ଏକକ ଅଙ୍କର ବା 5ର ବର୍ଗ ଲେଖିବା। 5ର ବର୍ଗ 5 ପଞ୍ଚା 25। ଏଠାରେ ଉତ୍ତର କେତେ ହେବ ନା ପ୍ରଥମେ ବାମ ଭାଗ, ବାମ ଭାଗ ଅଛି 56, ତାପରେ ଦକ୍ଷିଣ ଭାଗ, ଦକ୍ଷିଣ ଭାଗ ଅଛି 25। 5625 ହେବ 75ର ବର୍ଗ। ବୁଝିହେଲା? ଏବେ ଆମେ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଏକକ ଅଙ୍କ 5 ହୋଇଥିବ ସେହି ସଂଖ୍ୟାର ବର୍ଗ ନିରୂପଣ କରିବା। ଠିକ୍ ଅଛି, ଏବେ ଆମେ ଦେଖିବା 145ର ବର୍ଗ ନିରୂପଣ କର। ବୁଝିହେଲା? ଦେଖ 145ରେ ଏକକ ଅଙ୍କ କେତେ ଅଛି? 5 ଅଛି। 5କୁ ଛାଡ଼ିକି ବାକି କେତେ ରହିଲା? 15, ସରି 14, 14 ରହିଲା। ଆମେ 14ର ପରବର୍ତ୍ତୀ ସଂଖ୍ୟା ପ୍ରଥମେ ଲେଖିବା। 14ର ପରବର୍ତ୍ତୀ ସଂଖ୍ୟା କେତେ? 15। ତାପରେ କ'ଣ କରିବା? ଉତ୍ତରର ବାମ ଭାଗରେ ଆମେ 14 ଗୁଣନ 15 କରିବା। ବୁଝିହେଲା? 14 ଗୁଣନ 15 କେତେ ହେବ ନା 14 ପଞ୍ଚା 70, 7 ହାତରେ ରହିଲା କେତେ? ସରି 0 ହାତରେ ରହିଲା 7, 14 1 14, 14ରେ 7 ମିଶିଲେ କେତେ ହେବ? 21, 210 ହେଲା। ଆଉ ଉତ୍ତରର ଦକ୍ଷିଣ ଭାଗରେ 5ର ବର୍ଗ। ଗୋଟେ କଥା ମନେ ରଖ ଯେ ଯେକୌଣସି ସଂଖ୍ୟାର ବର୍ଗ ନିରୂପଣ କଲା ବେଳେ ମଧ୍ୟ ଯଦି ସେହି ସଂଖ୍ୟାର ଏକକ ଅଙ୍କ 5 ହୋଇଥିବ ତାହେଲେ ଉତ୍ତରରେ ସବୁବେଳେ ଏକକ ଅଙ୍କ ପଟେ ଏକକ ଆଉ ଦଶକ ସ୍ଥାନୀୟ ଅଙ୍କ 25 ହେବ। ଠିକ୍ ଅଛି, ଦେଖ 5 ପଞ୍ଚା 25। ଉତ୍ତରର ବାମ ଭାଗ କେତେ? ବାମ ଭାଗ ହେଉଛି 210, ଆମେ ଲେଖିଦେବା 210। ଆଉ ଦକ୍ଷିଣ ଭାଗ କେତେ? ଦକ୍ଷିଣ ଭାଗ ହେଉଛି 25। ଠିକ୍ ଅଛି, ଏଇଟା ସରିଲା ଆମ କୌଣସି ସଂଖ୍ୟାର ଯଦି ଏକକ ଅଙ୍କ 5 ହୋଇଥିବ ସେହି ସଂଖ୍ୟାର ବର୍ଗ ନିରୂପଣ ଏ ବିଧିରେ କରାଯାଏ। ଠିକ୍ ଅଛି, ବୁଝିହେଲା? ଏବେ ଆମେ ଦେଖିବା କୌଣସି ସଂଖ୍ୟାର ଦଶକ ଅଙ୍କ 5 ହୋଇଥିଲେ ସଂଖ୍ୟାର ବର୍ଗ ନିରୂପଣ। ଠିକ୍ ଅଛି, ଦେଖ 53ର ବର୍ଗ ନିରୂପଣ କର। 53ରେ ଏକକ ଅଙ୍କ ତ 3 ଅଛି, ଦଶକ ଅଙ୍କ କେତେ ଅଛି? 5 ଅଛି। ତ ଦଶକ ଅଙ୍କ 5 ଥିଲେ ଆମେ କ'ଣ କରିବା ନା ପ୍ରଥମେ ଉତ୍ତରର ଦକ୍ଷିଣ ଭାଗ ଲେଖିବା। ଉତ୍ତରର ଦକ୍ଷିଣ ଭାଗରେ ଆମେ କ'ଣ କରିବା ନା ଦକ୍ଷିଣ ଭାଗରେ ଏକକ ଅଙ୍କର ବର୍ଗ ନେଇଯିବା। ଠିକ୍ ଅଛି, ଏକକ ଅଙ୍କ କେତେ ଅଛି ନା 3 ଅଛି, 3ର ବର୍ଗ ନେଇଯିବା। 3 ତିରିକି 9, 9 ଆମକୁ ଗୋଟିଏ ଅଙ୍କ ମିଳିଥିବାରୁ ଆମେ ତା ପୂର୍ବରୁ ଗୋଟିଏ ଶୂନ ଦେବା। ଠିକ୍ ଅଛି, 2 ଅଙ୍କ କରିବା ପାଇଁ। ତାପରେ ବାମ ଭାଗ, ବାମ ଭାଗରେ କ'ଣ କରିବା? ଏକକ ଅଙ୍କକୁ ଛାଡ଼ିକି ଦଶକ ଅଙ୍କରେ 5 ଅଛି, ତେଣୁ ଆମେ 5ର ବର୍ଗ ପ୍ରଥମେ ଲେଖିଦେବା। 5ର ବର୍ଗ ଯୋଗ ଏକକ ଅଙ୍କ। ଠିକ୍ ଅଛି, 5ର ବର୍ଗ ଯୋଗ ଏକକ ଅଙ୍କ ବା 3। 5ର ବର୍ଗ କେତେ? 5 ପଞ୍ଚା 25 ଯୋଗ 3, 25 3 ଯୋଗ କଲେ କେତେ ହେବ? 28। ତ ଏଠାରେ ଉତ୍ତର କେତେ ହେବ ନା ବାମ ଭାଗ ଅଛି 28, 28 ଲେଖିଦେବା। ଆଉ ଦକ୍ଷିଣ ଭାଗ ଅଛି 0 9, 0 9। ଏହା ହେଲା ଆମର ଉତ୍ତର। ଏବେ ଦେଖିବା 56ର ବର୍ଗ ନିରୂପଣ କର। 56ର ବର୍ଗ ନିରୂପଣ କଲାବେଳେ କ'ଣ କରିବ ନା ଏକକ ଦକ୍ଷିଣ ଭାଗରେ ପ୍ରଥମେ ଏକକ ଅଙ୍କର ବର୍ଗ ନିରୂପଣ କରିବ। ଦକ୍ଷିଣ ଭାଗ କେତେ ଅଛି? 6 ଅଛି, ତ 6ରେ ବର୍ଗ ନିରୂପଣ କରିବ। 6 ଚଉକ 36 ଲେଖିଦେଲ। ତାପରେ ବାମ ଭାଗ, ବାମ ଭାଗରେ କ'ଣ କରିବ? ଦଶକ ଅଙ୍କର ବର୍ଗ ପ୍ରଥମେ ଲେଖିବ ଆଉ ସେଠି ଏକକ ଅଙ୍କ ଯୋଗ କରିଦେବ ଯଦି ଦଶକ ଅଙ୍କ 5 ହୋଇଥିଲେ। ଠିକ୍ ଅଛି, ତ 5 ପଞ୍ଚା 25 ଯୋଗକୁ ଯୋଗ 6କୁ 6, 25ରେ 6 ମିଶିଲେ କେତେ ହେଲା? 31। ଏବେ ଲେଖିଦେବା ଉତ୍ତରର ବାମ ଭାଗ ପ୍ରଥମେ, ବାମ ଭାଗ କେତେ ଅଛି? 31। ତାପରେ ଦକ୍ଷିଣ ଭାଗ, ଦକ୍ଷିଣ ଭାଗ କେତେ ଅଛି? 36। 56ର ଯଦି ଆମେ ବର୍ଗ ନିରୂପଣ କରିବା, 56କୁ ଯଦି 56 ଦ୍ୱାରା ଗୁଣନ କରିବା ତାହେଲେ ଆମକୁ ମିଳିବ 3136 ଉତ୍ତର। ଠିକ୍ ଅଛି, ଏବେ ଆମେ ଦେଖିବା 54ର ବର୍ଗ ନିରୂପଣ। 54ରେ ମଧ୍ୟ ଦଶକ ଘରେ ଦଶକ ଅଙ୍କ 5 ଅଛି, ତ ଆମେ ପ୍ରଥମେ ଏକକ ଅଙ୍କର ଗୁଣନ କରିବା। ତ ଉତ୍ତରର ଦକ୍ଷିଣ ଭାଗ, ଦକ୍ଷିଣ ଭାଗରେ କ'ଣ କରିବା? ଏକକ ଅଙ୍କର ବର୍ଗ, 4ର ବର୍ଗ 4 ଚାଉ 16। ଆଉ ବାମ ଭାଗରେ କ'ଣ କରିବା? ଦଶକ ଅଙ୍କର ବର୍ଗ ବା 5ର ବର୍ଗ ଯୋଗ ଏକକ ଅଙ୍କ। ଏକକ ଅଙ୍କ କେତେ ଅଛି? 4 ଅଛି। 5 ଚାଉକି 20, ସରି 5 ପଞ୍ଚା 25 ଯୋଗ 4, 25 4 ମିଶିଲେ କେତେ ହେଲା? 29। ତ ଉତ୍ତରର ଦକ୍ଷିଣ ବାମ ଭାଗ ପ୍ରଥମେ ଲେଖିଦେବ 29, ତାପରେ ଲେଖିବ ଦକ୍ଷିଣ ଭାଗ କେତେ? 16। ଏହା ହେଲା ଏହି ପ୍ରଶ୍ନର ସଠିକ ଉତ୍ତର। ବା 54କୁ ଯଦି ଆମେ 54ରେ ଗୁଣନ କରିବା ତାହେଲେ ଆମକୁ ମିଳିବ 2916। ଠିକ୍ ଅଛି, ଆମକୁ ବର୍ଗ ନିରୂପଣ କରିବାକୁ ହେଲେ 1 ଠାରୁ 10 ଯାଏ ସବୁ ବର୍ଗ ଆମକୁ ମନେ ରଖିବାକୁ ପଡ଼ିବ। ଯେମିତି 1 1 1, 2 2 4, 3 3 9, 4 4 16, 5 5 25, 6 6 37, 7 7 49, 8 8 64, 9 9 81 ଆଉ 10 10 100। ଏଇଟା ଯଦି ଆମର ମନେ ରହିଗଲା ତାହେଲେ ଆମେ ବୈଦିକ ଗଣିତ ପ୍ରଣାଳୀରେ ଖୁବ୍ ସହଜରେ ଯେକୌଣସି ପ୍ରଶ୍ନର ବା ଯେକୌଣସି ସଂଖ୍ୟାର ବର୍ଗ ନିରୂପଣ ଖୁବ୍ ସହଜରେ କରିପାରିବା। ଠିକ୍ ଅଛି, ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆଉ ବୈଦିକ ଗଣିତ ଆଉ ମାନସାଙ୍କର ଭିଡ଼ିଓ ଦେଖିବାକୁ ଚାହାନ୍ତି ତାହେଲେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି କୌଣସି ପ୍ରଶ୍ନରେ ଯଦି କିଛି ବୁଝିବାକୁ ଡାଉଟ୍ ଥିବ ବା କି ବୁଝିବାରେ ଯଦି କିଛି ଅସୁବିଧା ହେବ ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ବହିର ମଧ୍ୟ ପ୍ରଶ୍ନାବଳୀର କୌଣସି ପ୍ରଶ୍ନ ଉତ୍ତର କଲାବେଳେ ଅସୁବିଧା ହେବ ତାହେଲେ ମଧ୍ୟ ମୋତେ କହିବ, କମେଣ୍ଟ ବକ୍ସରେ କହିଲେ ମୁଁ ତା'ର ସମାଧାନ କରିକି ପଠାଇଦେବି। ଠିକ୍ ଅଛି, ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଧନ୍ୟବାଦ।